କଳା ଲୁଣ ବା ବିଟ୍ ଲୁଣକୁ ପକେଇଦେବା, ଯାହାଦ୍ୱାରା କି ଆମର ଅଣ୍ଡା ଚପର ଫ୍ଲେଭରଟି ବହୁତ ବଢ଼ିଆ ଆସିବ, ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମ ଘରେ ବିଲକୁଲ ମାର୍କେଟ ଭଳିକା ଅଣ୍ଡା ଚପ୍ ବନେଇବା, ସେ ପୁଣି ବହୁତ ହି କମ୍ ଇନଗ୍ରିଡିଏଣ୍ଟସକୁ ନେଇକି ଆଉ ବହୁତ ଜଲ୍ଦି ମଧ୍ୟ ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ଅଣ୍ଡା ଚପ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ସେଥିପାଇଁକା ଏଠି ମୁଁ 4ଟା ଅଣ୍ଡାକୁ ନେଇଛି, ଯୋଉଟାକି ଆଗରୁ ମୁଁ ସିଝେଇକି ରଖିଦେଇଥିଲି। ତ ଅଣ୍ଡାର ଷ୍ଟଫିଂ ବନେଇବା ପାଇଁ ଏଠି ମୁଁ 2ଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିକି ନେଇଛି ଆଉ 2ଟା ମିଡ଼ିୟମ ସାଇଜର ଆଳୁକୁ ତାକୁ ଭଲ ଭାବରେ ମୁଁ ସିଝେଇକି ତାକୁ ଚକଟିକି ନେଇଯାଇଛି। ଏଠି ଆମେ 1 ଚାମଚ ଖଣ୍ଡେ ଅଦା ରସୁଣର ପେଷ୍ଟକୁ ନେଇଛେ। ଗୋଟେ ଗିନାରୁ ଟିକେ କମ୍ ହବ ମୁଁ ଏଠି ବେସନକୁ ନେଇଛି। ଏଠି ଆମେ ହଳଦୀ ଗୁଣ୍ଡ, ଚିକେନ ମସଲା, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛେ। ତ ପ୍ରଥମେ ଆମେ ଅଣ୍ଡା ପାଇଁକା ଆଳୁର ଷ୍ଟଫିଂକୁ ବନେଇବା। ତ ସେଥିପାଇଁ ଏଠି ମୁଁ ଗୋଟେ କରେଇକୁ ନେଇଯାଇଛି ଆଉ ସେଥିରେ 2 ଚାମଚ ଖଣ୍ଡେ ରିଫାଇନ ତେଲକୁ ପକେଇ ନେଇଛି। ଏବେ ଏଥିରେ ଆମେ କଟା ପିଆଜକୁ ଦେଇଦେବା ଆଉ ପିଆଜକୁ ଟିକେ ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ସିଝା ଆଳୁରେ ମଧ୍ୟ ସବୁ ମସଲାକୁ ପକେଇ ତାକୁ ଅଣ୍ଡାର ଷ୍ଟଫିଂ ଆକାରରେ ଦେଇପାରନ୍ତି, କିନ୍ତୁ ଆପଣ ଯଦି ସିଝା ଆଳୁକୁ ଏଇଭଳିକା ମସଲାରେ କଷିକି ତାକୁ ଦେବେ, ତାହେଲେ ଆମର ଅଣ୍ଡା ଚପର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ତ ପିଆଜଟି ଏବେ ଆମର ଗୋଲ୍ଡେନ ବ୍ରାଉନ ହେଇସାରିଲାଣି। ଏବେ ଏଥିରେ ଆମେ ସିଝା ଆଳୁକୁ ପକେଇ ନେବା ଆଉ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇ ନେବା। ତ ମୁଁ ଏଠି ହାଫ ଚାମଚ ଖଣ୍ଡେ ଲୁଣକୁ ଆଡ୍ କରୁଛି ଆଉ ହାଫ ଚାମଚ ଟିକେ କମ୍ ହବ ଚିକେନ ମସଲାକୁ ପକଉଛି। ଆଉ ଏଠି ଆମେ ରେଡ୍ ଚିଲି ପାଉଡର ପକେଇ ନେଇଛେ ହାଫ ଚାମଚ ଖଣ୍ଡେ। ତ ଏବେ ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଆଉ ଏବେ ଏଥିରେ ମୁଁ 1 ଚାମଚ ଖଣ୍ଡେ ଅଦା ରସୁଣକୁ ପକେଇ ନେଉଛି। ଆପଣ ଚାହିଁଲେ ପିଆଜକୁ ଭାଜିକିରି ମଧ୍ୟ ତାପରେ ଅଦା ରସୁଣକୁ ପକେଇ ପାରନ୍ତି। ତ ଦେଖନ୍ତୁ, ଆଳୁଟି ଏବେ ଆମର ଏଠି ଭଲ ଭାବରେ କଷେଇ ହେଇ ଆସିଲାଣି ଆଉ ଆଳୁଟି ମଧ୍ୟ ଏଠି ଆମର ବିଲକୁଲ ଶୁଖା ଶୁଖା ହେଇ ଆସିଲାଣି। ତ ଏଇ ସମୟରେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଏ ଆଳୁର ପୁରକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଆଳୁକୁ ଏବେ ମୁଁ ଗୋଟେ ପ୍ଲେଟକୁ କାଢି ନେଇଛି ଆଉ ଆଳୁ ଏବେ ଆମର ଗରମ ଅଛି, ତ ତାକୁ ଆମେ 5ରୁ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁକା ଏମିତି ହିଁ ଛାଡ଼ି ନେବା। ତ ଏବେ ଆମେ ଅଣ୍ଡା ଚପ୍ ପାଇଁକା ବେସନର ବ୍ୟାଟରକୁ ରେଡି କରିନେବା। ତ ଏଠି ମୁଁ ଗୋଟେ ଗିନା ଖଣ୍ଡେ ବେସନକୁ ନେଇଯାଇଛି ଆଉ ଏଥିରେ ମୁଁ ହାଫ ଚାମଚ ଖଣ୍ଡେ ହଳଦୀ ପାଉଡରକୁ ପକେଇ ନେଉଛି। ଏବେ ଏଥିରେ ମୁଁ ହାଫ ଚାମଚ ଖଣ୍ଡେ ଲୁଣକୁ ମଧ୍ୟ ଆଡ୍ କରିନେଲି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶେଇ ନେବା। ଏସବୁ ଭଲ ଭାବରେ ମିଶି ସାରିବା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିବା ଆଉ ଆର ଗୋଟେ ମୋଟା ବ୍ୟାଟର ରେଡି କରିନେବା। ତ ଏବେ ଏଇଟା ଭଲ ଭାବରେ ମିଶି ସାରିଲାଣି। ତ ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ୍ କରିଛି। ଆଉ ମନେ ରଖିବେ, ବ୍ୟାଟରକୁ ଆପଣ ବେଶୀ ପତଲା କରିବେନି, ତାକୁ ଟିକେ ମୋଟା ରଖିବେ। ଏବେ ଏଥିରେ ଆମେ ଆଉ ଟିକେ ପାଣିକୁ ଆଡ୍ କରିବା। ତ ଦେଖନ୍ତୁ, ବ୍ୟାଟରଟି ଏବେ ଆମର ବିଲକୁଲ ରେଡି ହେଇସାରିଛି ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ, ଏଇଟା ଏତିକି ହିଁ ରହିବ। ତ ଏବେ ଏଟାକୁ ଆମେ ସାଇଡ୍ କରିନେବା। ତ ପ୍ରଥମେ ଏଠି ଆମେ ଯୋଉ ଅଣ୍ଡାକୁ ନେଇଛେ ତାକୁ ଭଲ ଭାବରେ କାଟି ନେବା। ତ ଦେଖନ୍ତୁ, ଏଠି ଆମେ ଆମର ସବୁ ଅଣ୍ଡା ଗୁଡ଼ିକୁ କାଟିକି ନେଇଯାଇଛେ। ତ ଦେଖନ୍ତୁ, ଏଠି ଆମର ଆଳୁର ପୁରଟି ମଧ୍ୟ ଥଣ୍ଡା ହେଇସାରିଛି। ତ ଏଠି ଆମେ ଗୋଟେ ଅଣ୍ଡାକୁ ନେବା ଆଉ ସେଥିରେ ଆଳୁର ପୁରକୁ ଦେଇଦେବା ଏଇଭଳି ଭାବରେ। ଯେତେ ଅଧିକ ଆମେ ଆଳୁର ପୁରକୁ ଦବା, ଆମର ଅଣ୍ଡା ଚପଟି ସେତେ ଟେଷ୍ଟି ଲାଗିବ। ତ ମୁଁ ଏଠି ଆଉ ଟିକେ ଅଧିକ ଅଣ୍ଡାରେ ଆଳୁର ପୁରକୁ ଦେଇଦଉଛି। ତ ଗୋଟେ ଏଠି ଆମର ଏଇଟା ରେଡି ହେଇସାରିଛି। ସେମ୍ ପ୍ରୋସେସରେ ଆମେ ବାକି ସବୁ ଅଣ୍ଡା ଗୁଡ଼ିକର ମଧ୍ୟ ଆଳୁର ପୁରକୁ ଲଗେଇ ନେବା। ତ ଦେଖନ୍ତୁ, ଏଠି ଆମର ସବୁ ଅଣ୍ଡାର ଷ୍ଟଫିଂ ଗୁଡ଼ିକ ବିଲକୁଲ ରେଡି ହେଇସାରିଛି। ଆଉ ଏଠି ଆମର ବେସନ ବ୍ୟାଟର ମଧ୍ୟ ରେଡି ହେଇସାରିଛି। ତ ଏବେ ଏଟାକୁ ଆମେ ଛାଣିବା ବେସନରେ ବୁଡ଼େଇକିରି। ତ ଏଠି ମୁଁ ଗ୍ୟାସକୁ ଅନ୍ କରିକି କରେଇ ବସେଇକି ତେଲକୁ ଭଲ ଭାବରେ ଗରମ କରି ନେଇଛି। ଏବେ ମୁଁ ଗ୍ୟାସର ଆଞ୍ଚକୁ ମିଡିୟମରେ ରଖିଛି। ତ ଏବେ ଆମେ ଅଣ୍ଡାକୁ ବ୍ୟାଟର ବୁଡ଼େଇ ନେବା ଭଲ ଭାବରେ। ଆଉ ତାକୁ ଏବେ ଆମେ ଛାଣିବା। ଛାଣିବା ସମୟରେ ଆପଣ ଏଟାକୁ ଟିକେ କେୟାରଫୁଲି ଛାଣିବେ। ତ ଦେଖନ୍ତୁ, ସବୁ ଅଣ୍ଡାର ଚପ୍ ଗୁଡ଼ିକୁ ମୁଁ ଆର ପଟକୁ ଓଲଟି ନେଇଛି। ତ ଦେଖନ୍ତୁ, ଅଣ୍ଡା ଚପ୍ ଗୁଡ଼ିକ ଏବେ ଆମର ବିଲକୁଲ ରେଡି ହେଇସାରିଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଏଠି ଆମେ ଆମର ବାକି ଚପ୍ ଗୁଡ଼ିକୁ ମଧ୍ୟ ଛାଣି ନେବା। ତ ଦେଖନ୍ତୁ, ଏଠି ମଧ୍ୟ ଆମର ବାକି ଅଣ୍ଡାର ପକୋଡ଼ା ଗୁଡ଼ିକ ରେଡି ହେଇସାରିଛି। ଆକୁ ମଧ୍ୟ ଆମେ ପ୍ଲେଟକୁ କାଢି ନେବା। ତ ଦେଖନ୍ତୁ, ଏଠି ଆମର ଗରମା ଗରମ ଅଣ୍ଡା ଚପ୍ ବିଲକୁଲ ରେଡି ହେଇସାରିଛି। ତ ଏବେ ଆର ଉପରେ ଆମେ ଅଳ୍ପ ଟିକେ କଳା ଲୁଣ ବା ବିଟ୍ ଲୁଣକୁ ପକେଇଦେବା, ଯାହାଦ୍ୱାରା କି ଆମର ଅଣ୍ଡା ଚପର ଫ୍ଲେଭରଟି ବହୁତ ବଢିଆ ଆସିବ, ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଏବେ ଆମର ଅଣ୍ଡା ଚପ୍।
ଆଶା କରୁଛି କି ଆଜିର ଏ ଅଣ୍ଡା ଚପର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।